ହ୍ୟାଲୋ, ହଁ, ଶୁଭୁଛି ନା? ଶୁଭୁଛି ନା? ଆରେ ଝିଲି, ତୁ ଗଲୁଣୁ ଏତେ ଦିନ ହେଲା ଆସୁନୁ କାହିଁକି? କ'ଣ କହିଲ? ଆସିବ ଲେଟ୍ କରି? କ'ଣ ପାଇଁ? କ'ଣ ପାଇଁ ଲେଟ୍ କରି ଆସିବ? ହଁ, ମାସେ 2 ମାସ ରହିକି ଆସିବ। କ'ଣ ପାଇଁ? କ'ଣ କହିଲ? ସେଦିନ ତମକୁ ମୋତେ କହିଥିଲ କ'ଣ ଗୁପଚୁପ ପାଇଁ, ଗୁପଚୁପ ଆଣିନଥିଲି, ଗୁପଚୁପ ଏଠି ଖାଇବ। ତାପରେ କ'ଣ କହିଲ? ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା ନାଇଁ କହିଥିଲ, ତାକୁ ବି ଆଣିକି ଦେଲ। ଆଉ କ'ଣ ପାର୍କ ଯିବାକୁ କହି? ଆରେ ପାର୍କ ଯିବାକୁ ବା ହେଲମେଟ୍ ନାହିଁ, କେମିତି ନେଇଥାନ୍ତି? କ'ଣ କହିଲ? ଆଉ ତ ହେଲମେଟ୍ ନାହିଁ ବୋଲି ନେଇନାହିଁ ନା। କ'ଣ କହିଲ? ମାର୍କେଟ? ଆଉ ମାର୍କେଟ କେମିତି ଯାଇଥାନ୍ତ? ହେଲମେଟ୍ ନାହିଁ, କେମିତି ଯାଇଥାନ୍ତ ମାର୍କେଟ? କ'ଣ କହିଲ? କ'ଣ ସିଝା ବାଦାମ ତୁମକୁ ସେଦିନ କହି ମୋତେ କହିଥିଲେ, ମୁଁ ଆଣିନି। ଆଉ ସିଝା ବାଦାମ ତ ମାର୍କେଟ ସିନା ଆଣିବି, ସିନା ଆଣିବି, କେଉଁଠୁ ଆଣିବି? କ'ଣ ଭଜା ବାଦାମ ଚଳିବନି? କ'ଣ ତୁମର ସିଝା ବାଦାମ ଦରକାର। ଖଟା, ଖଟା କହିଥିଲ, ମୁଁ ଆଣିନି। ତେନ୍ତୁଲି, କ'ଣ କି ଖଟା? ତେନ୍ତୁଲି ଖଟା, ଆମ୍ବ ଖଟା। ଆରେ ଆମ୍ବ ଖଟା ତ ମିଳୁନାହିଁ ଏଠି, ଆଉ ତେନ୍ତୁଲି ଖଟା ତ ନାହିଁ, କେଉଁଠୁ ଆଣିକି ଦେଇଥାନ୍ତି କହିଲ? କ'ଣ କହିଲ? ଗାଁରେ ମିଳୁଛି, ତୁମେ ଖାଇକି ଆସିବ। ହଉ, ତୁମେ ଖାଇକି ଆସ, କେତେ ଦିନ ରହୁଛ? ଆଉ ତୁମ ଗାଁରେ ସେଇଠି ଦେଖିଦେବ ଟିକେ, କ'ଣ ପଳେଇବ ପାର୍କ, ସେଇଠି ମାର୍କେଟ ପଳେଇବ। ଆଉ କ'ଣ ତୁମ ସେଇଥିପାଇଁ ଆସୁନା? ହଁ, ହଉ, ତାହେଲେ ମୁଁ ଗୋଟେ ହେଲମେଟ୍ କିଣୁଛି, ହେଲମେଟ୍ କିଣିକି ଆସିବ ଆଉ।